ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ବାସ୍ତୁ ସମାଧାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତା ମାଧ୍ୟମରେ ଆମେ ଆଜି ଆପଣଙ୍କୁ ବତେଇବୁ ଆପଣଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ, ସ୍ୱାମୀ ସ୍ତ୍ରୀଙ୍କ ଡିଷ୍ଟର୍ବାନ୍ସ କହୁନି, ଘର ଘର ଭିତରେ ବା ଭାଇ ଭାଇଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ବାପା ମାଆଙ୍କ ଭିତରେ ପିଲାଙ୍କର ଡିଷ୍ଟର୍ବାନ୍ସ ହେଇଯାଉଛି, ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ, ଶାଶୁ ବୋହୂଙ୍କ ଭିତରେ ଡିଷ୍ଟର୍ବାନ୍ସ, ଭଉଣୀ ଭାଇଙ୍କ ଭିତରେ ଡିଷ୍ଟର୍ବାନ୍ସ, ଯେଉଁ ପ୍ରକାରର ଡିଷ୍ଟର୍ବାନ୍ସ ଚାଲିଛି ତାହାର ବାସ୍ତୁ ପ୍ରଭାବ ଆକ୍ଚୁଆଲି କ'ଣ, ବାସ୍ତୁ ଏବଂ ଜାତକରେ ମଧ୍ୟ କ'ଣ ପ୍ରଭାବ ଥିଲେ ଘରେ ଏଇଭଳିଆ ବାରେ ବାରେ କରିକି ଡିଷ୍ଟର୍ବାନ୍ସ ହୁଏ। ତ ଏଇ ମ୍ୟାଟରରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ତେବେ ଶକ୍ତି ଚକ୍ରରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ରାଧାକୃଷ୍ଣ ବାବୁ ତାଙ୍କର ପଠେଇଛନ୍ତି ଭୁବନେଶ୍ୱରରୁ ଘରର ନକ୍ସା, ଯେଉଁଟାକି ଘରର ତାଙ୍କର ଶକ୍ତି ଚକ୍ର ମାଧ୍ୟମରେ ସେ ଜାଣିବାକୁ ଚାହୁଁଛନ୍ତି ଘରର ପ୍ରୋବ୍ଲେମ୍ କ'ଣ। ତା ଛଡ଼ା ଆଜି ଆମର ଶେଷ ଆମର ଲାଷ୍ଟରେ ଆମେ ଆଲୋଚନା କରିବା ଆପଣଙ୍କର ଗାଧୁଆ ଘର, ଯେଉଁଟାକି ଆପଣଙ୍କର ଟଏଲେଟ୍ ମଧ୍ୟ କହୁଛନ୍ତି, ଗାଧୁଆ ଘର କହୁଛନ୍ତି, ଆଜିକାଲି ତ ଆଟାଚ୍ ବାଥରୁମ୍ ଆସିଗଲାଣି, ତାହାର ପ୍ରଭାବ ବାସ୍ତୁଶାସ୍ତ୍ର ଉପରେ କେମିତି ପଡ଼ିଥାଏ ସେଇ ମ୍ୟାଟରରେ ମଧ୍ୟ ଜାଣିବା। ଏବଂ ଆଜି ଆମର ଶେଷରେ ମହା ଉପାୟ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଜାଣନ୍ତୁ, ଗୋଟେ ଛୋଟିଆ ଟିପ୍ସ ଦେବି ଯାହା ଆପଣଙ୍କର ଧନ ସମୃଦ୍ଧିର କାରଣ ମଧ୍ୟ ରହିବ। ଆଜି ଆମର ଶେଷ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ବିଲକୁଲ ମିସ୍ କରନ୍ତୁନି। ଶେଷରେ ଯେଉଁ ଟିପ୍ସଟା ଦିଆଯିବ ତାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ। ମୁଁ ମଧ୍ୟ ନିଜେ କରେ ତାକୁ, ନିଶ୍ଚିନ୍ତ ଆପଣ କରିକି ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଫ୍ୟାମିଲି ଡିଷ୍ଟର୍ବାନ୍ସ ବାସ୍ତୁ ଅନୁଯାୟୀ କ'ଣ ରହୁଛି। ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଘରେ ଶାନ୍ତଶିଷ୍ଟ ପରିବେଶ ରହୁ। ଘରେ ଆପଣ ଯେତେବେଳକୁ କାର୍ଯ୍ୟ ସାରିକି ଘରକୁ ଫେରୁଛନ୍ତି, ଗୋଟେ ପୁରୁଷ ହଉ ବା ନାରୀ ହଉ, ଘରେ ଶାନ୍ତିରେ ରହିବାକୁ ଇଚ୍ଛା। ବେଳେବେଳେ ଦେଖାଦେଇଥାଏ ଯେ ଭାଉଜ ନଣନ୍ଦ ଭିତରେ ଝଗଡ଼ା ହେଇଯାଉଛି, ଦିଅର ଭାଉଜ ଭିତରେ ଝଗଡ଼ା ହେଉଛି, ବୋହୂ ବୋହୂ ଭିତରେ ଝଗଡ଼ା ହେଇଯାଉଛି, ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ ଘରରେ ଅଶାନ୍ତି ହେଉଛି, ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଉଛି। ତ ୟା ପାଇଁ କ'ଣ ବାସ୍ତୁ ଦାୟୀ? ମୁଁ କହିବି ନିଶ୍ଚିନ୍ତ ଭାବରେ, ଯଦି ବାସ୍ତୁ ଦାୟୀ ନ ହେବ ଘରର ଏତେ ଅଶାନ୍ତି କ'ଣ ପାଇଁ ହେବ? ତେବେ କ'ଣ ପାଇଁ ୟା ଭିତରେ କ'ଣ ପ୍ରୋବ୍ଲେମଟା ରହିଛି? ଦେଖନ୍ତୁ, ପ୍ରଥମ କଥା ହେଲା ଘରର ଶୌଚାଳୟ। ଶୌଚାଳୟ ଯଦି ଘରର ଆଗରୁ କ'ଣ ହେଉଥିଲା, ଶୌଚାଳୟଟା ଘରଠାରୁ ପଦାରେ ହେଉଥିଲା, ମାନେ ବାହାରେ ହେଉଥିଲା। ଯେଉଁଟା ଶୌଚାଳୟର କାମ ହେଲା ଆମେ ଆମର ନେଗେଟିଭ୍ ଇମୋସନ୍, ନେଗେଟିଭ୍ ଏନର୍ଜିକୁ ଆମର ଶୌଚାଳୟରେ ତ୍ୟାଗ କରୁ। ତ ଶୌଚାଳୟ ଯଦି ଭୁଲ ଜାଗାରେ ରହିଯାଇଥାଏ, ଯଥା ଶୌଚାଳୟ ଯଦି ଆପଣଙ୍କର ରହିଲା ସାଉଥ୍ ୱେଷ୍ଟ, ମାନେ ଯେଉଁଟା ଘରର ମେନ୍ ଜାଗା, ଯେଉଁଠିକି ବନ୍ଧନର ଜାଗା, ସାଉଥ୍ ୱେଷ୍ଟଟା ହେଉଛି ପିତୃପୁରୁଷଙ୍କ ଜାଗା, ସାଉଥ୍ ୱେଷ୍ଟ ହେଉଛି ବନ୍ଧନର ଜାଗା। ସେଇ ଜାଗାରେ ଯଦି ଆପଣଙ୍କର କୌଣସି ପ୍ରକାର ଶୌଚାଳୟ ରହିଯାଉଛି। ଆଉ ଗୋଟେ ଦିଗ ହେଉଛି ଆପଣଙ୍କର ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ମାନେ ଆପଣଙ୍କର ଐଶାନ୍ୟ କୋଣ, ଦେବଗୁରୁ ବୃହସ୍ପତିଙ୍କର ଜାଗା ସେଇଟା। ସେଇଠି ମଧ୍ୟ ଯଦି ଆପଣଙ୍କର କୌଣସି ପ୍ରକାରର ମଳମୂତ୍ର ତ୍ୟାଗ କରୁଛନ୍ତି, ଗାଧୋଉଛନ୍ତି, ସେଇଠି ଆପଣଙ୍କର ଶୌଚାଳୟ ରହୁଛି, ସେଇଠି ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଯାଉଛି, ତାହା ମଧ୍ୟ ଅଶାନ୍ତିର ମୂଳ କାରଣ ଏଇଟା ହେଇଥାଏ। ସେଥିପାଇଁ ପ୍ରଥମେ ଘର ଯେତେବେଳକୁ ତିଆରି କରୁଛନ୍ତି, ଶୌଚାଳୟଟାକୁ ପ୍ରଥମେ ଆପଣଙ୍କର ଠିକ୍ଠାକ୍ କରିବେ। ଶୌଚାଳୟ ଯଦି ଭୁଲଭାଲ ରହୁଛି, ନିଶ୍ଚିନ୍ତ ଭାବରେ ଗଣ୍ଡଗୋଳ କରେଇ ଦେଇଥାଏ। ଯଦି ଭୁଲ ଜାଗାରେ ରହିଛି, ପ୍ରତିକାର ମୁଁ ଏଇଠି ଆପଣଙ୍କୁ କହୁଛି, ଫିଟକିରି କିଛି ଏବଂ ଲୁଣ, ଫିଟକିରି ଆଉ ଲୁଣକୁ ନେଇକି ଆପଣଙ୍କର ବାନ୍ଧିକି ଶୌଚାଳୟ ଭିତରେ ରଖିଦିଅନ୍ତୁ। ଦେଖିବେ ଯେତିକି ନେଗେଟିଭ୍ ଏନର୍ଜି ସେଇଠୁ ବାହାରେ, ତାହା ଆପଣଙ୍କର ଦୂରୀଭୂତ କରିଦେବ। ସେକେଣ୍ଡ କଥା ହେଉଛି ଘରର ମୁଖ୍ୟ ଦ୍ୱାର। ଦେଖନ୍ତୁ, ଘରର ମୁଖ୍ୟ ଦ୍ୱାରଟା ସର୍ବଦା ଘରର ଆଖି ସଦୃଶ। ମଣିଷ ଜୀବନରେ ଆଖି ନଥିଲେ ଯେମିତି ଆପଣଙ୍କର ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣଙ୍କର ମୁଣ୍ଡରେ ହିଁ ପଶିବନି। ଆଖି ଗୋଟେ ଜିନିଷ ଯିଏକି ଆପଣଙ୍କ ମୁଣ୍ଡ ପର୍ଯ୍ୟନ୍ତ ଦେଖାଏ ଯେ ଏଇଟା ଏଇ କାମଟା ହେଉଛି। ତେଣୁ ଆଖି, ଘରର ମୁଖ୍ୟ ଦ୍ୱାର ହେଉଛି ଆଖି ସଦୃଶ। ବେଳେବେଳେ ଦେଖାଦେଇଥାଏ ଯେ ଘରର ମୁଖ୍ୟ ଦ୍ୱାର ଭୁଲ ଜାଗାରେ, ଭୁଲ ସ୍ଥାନରେ ନିରୂପଣ ହେଇଯାଇଛି, ଯେଉଁଟାକ ପାଇଁ ଅଶାନ୍ତି ଘରେ ପଶୁ ପଶୁ ବିନା କାରଣରେ। ଗୋଟେ ଗୋଟେ ଘର ଦେଖିବେ ଖାଇବା ପିଇବାକୁ ଅସୁବିଧା ନଥିବ, କୌଣସି ଫାଇନାନ୍ସିଆଲ ଅସୁବିଧା ନଥିବ, ଭଲ ଭଲ ଚାକିରି କରୁଥିବେ, ଭଲ ବ୍ୟବସାୟ କରୁଥିବେ, ତେବେ ମଧ୍ୟ ଘରେ ଅଶାନ୍ତି, ବିନା କାରଣରେ ଅଶାନ୍ତି, ବିନା କାରଣରେ ଝଗଡ଼ା ହେଇଯାଆନ୍ତି। ତ ଏଇ ପ୍ରକାରର ସବୁ ପ୍ରୋବ୍ଲେମଟା ହୁଏ। ତେଣୁ ଘରର ମୁଖ୍ୟ ଦ୍ୱାର ଯଦି ଆପଣଙ୍କର କେଁ କଟର ଶୁଭୁଛି, ଯଦି ଆପଣଙ୍କର ଡୋର୍ ଖୋଲୁଛନ୍ତି କେଁ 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 ସାଉଣ୍ଡ ହେଉଛି, ତ ସେଇଠି ଆଗ ଆପଣଙ୍କର ଟ୍ରିଟମେଣ୍ଟ କରାନ୍ତୁ। ସବୁବେଳେ ସେଇଠି ତେଲ ଦିଅନ୍ତୁ, ଘରର ମେନ୍ ଏଣ୍ଟ୍ରାନ୍ସରେ ତେଲ ଦିଅନ୍ତୁ, ଯେମିତିକି ଘରର କୌଣସି ପ୍ରକାରର ନେଗେଟିଭ୍ ପ୍ରକାରର ସାଉଣ୍ଡ ନ ହୁଏ। ଆଉ ଘରେ ସବୁବେଳେ ଯେତେବେଳକୁ ମେନ୍ ଏଣ୍ଟ୍ରାନ୍ସଟା ଖୋଲୁଛନ୍ତି, ଟ୍ରାଏ କରିବେ ଭିତର ଆଡ଼କୁ ଖୋଲିବାକୁ। ଆମର ବାହାର ଆଡ଼କୁ ଯଦି ଆମେ ଏନର୍ଜିଟାକୁ ଦେଇ ଦେଉଛୁ, ବାହାର ଡୋର୍ ଯଦି ଆମେ ବାହାର ଆଡ଼କୁ ଖୋଲି ଦେଉଛୁ, ସେଇଠି ପ୍ରୋବ୍ଲେମଟା ହୁଏ କ'ଣ, ବାହାର ଲୋକଙ୍କର ମାନେ ପ୍ରାଦୁର୍ଭାବଟା ବେଶୀ ବଢ଼ିଥାଏ, ଯେଉଁଟାକି ଆପଣଙ୍କର ଘରେ ବାହାର ଲୋକଙ୍କ ପାଇଁ ଅଶାନ୍ତିଟା ବେଶୀ ବଢ଼ିଯାଇଥାଏ। ତେଣୁ ମେନ୍ ଏଣ୍ଟ୍ରାନ୍ସଟା ସର୍ବଦା ଘରର ଭିତର ଆଡ଼କୁ ଖୋଲିବା କଥା, କେବେ ହେଲେ ଘରର ବାହାର ଆଡ଼କୁ ଖୋଲିବେ ନାହିଁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ମେନ୍ ଏଣ୍ଟ୍ରାନ୍ସଟା ଆପଣଙ୍କର ବାୟୁ କୋଣରେ ରହିଯାଉଛି, ଯଦି ମେନ୍ ଏଣ୍ଟ୍ରାନ୍ସ ଆପଣଙ୍କର ଘରର ନର୍ଥ ୱେଷ୍ଟ ଜାଗାରେ ଯଦି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସଟା ରହିଯାଉଛି, ତେବେ ମଧ୍ୟ ସେଇଟା ହେଉଛି ଚନ୍ଦ୍ରଙ୍କର ଜାଗା। ଚନ୍ଦ୍ରର କାମ କ'ଣ? ପ୍ରତ୍ୟେକ 2.5 ଦିନ 2.5 ଦିନରେ ଚେଞ୍ଜ ହେବ। ମୁଣ୍ଡ ଆପଣଙ୍କର ଅଟୋମେଟିକାଲି ବିଚଳିତ ହେଇଯିବ। ଆପଣଙ୍କର ଘରେ ଶୋଇଥିଲେ ବି ଇଚ୍ଛା ହେବ ମୁଁ ଯାଉଛି ତା ସହିତ ଲାଗିବି, ତା ସହିତ ଲାଗିବି, ତା ସହିତ ଲାଗିବି, ଏଇ ପ୍ରକାରର ସିଚୁଏସନ୍ ଆପଣଙ୍କୁ କରେଇ ଦିଏ। ତେଣୁ ସବୁ ସର୍ବଦା ଆପଣଙ୍କର ବାୟୁ କୋଣରେ ଯଦି ଏଣ୍ଟ୍ରାନ୍ସ ରହିଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ, ନଚେତ୍ ଏଣ୍ଟ୍ରାନ୍ସ ଆଉ ଗୋଟେ ଦିଗରୁ ମଧ୍ୟ ବାହାର କରନ୍ତୁ ଯଦି ଯେଉଁ ପଟକୁ ସୁବିଧା ହେଉଛି, କିନ୍ତୁ ବାୟୁପଟ ଏଣ୍ଟ୍ରାନ୍ସଟା ରଖନ୍ତୁ ନାହିଁ। ଆଉ ଏଣ୍ଟ୍ରାନ୍ସରେ ଯଦି ଆପଣଙ୍କର ବେଳେବେଳେ ଦେଖାଦେଇଥାଏ ଯେ ଲୋକ ଘର ଫର ଓଳାଓଳି କରୁଛନ୍ତି, ଏଣ୍ଟ୍ରାନ୍ସ ପାଖରେ ଝାଡ଼ୁଟା ରଖିଦେଉଛନ୍ତି, ଏଣ୍ଟ୍ରାନ୍ସ ପାଖରେ ଆପଣଙ୍କ ଚପଲଟା ରଖିଦେଉଛନ୍ତି, ସେଇଠି ମଧ୍ୟ ଗୋଟେ ପ୍ରୋବ୍ଲେମ୍ ହୁଏ ଘରର ଆପଣଙ୍କର ଝଗଡ଼ା ହେବା ପାଇଁ। ତାପରେ ଦର୍ଶକ ବନ୍ଧୁ, ଘରର ଯଦି ମାନେ ଦରକାର ଠାରୁ ଅତ୍ୟଧିକ ବିମ୍ ଯଦି ଘରେ ରହୁଛି, ଯେଉଁ ରୁମ୍ରେ ଆପଣଙ୍କର ରହୁଛନ୍ତି, ଦରକାର ଠାରୁ ଅତ୍ୟଧିକ ବିମ୍ ଆପଣଙ୍କର ରହୁଛି, ସେଇ ଘରେ ମଧ୍ୟ ଆପଣଙ୍କର ବିମ୍ ତଳେ ଯେଉଁ ଯିଏ ବସବାସ କରୁଥିବ ତା ଉପରେ ଆପଣଙ୍କର ମୁଣ୍ଡରେ ଅଶାନ୍ତି ଲାଗିବ, ଚିଡ଼ଚିଡ଼ା ଲାଗିବ, ଯୁକ୍ତିତର୍କ କରିବାକୁ ଇଚ୍ଛା ହେବ। ଆଉ ଘରର ମେନ୍ ହେଉଛି ଘରର ଇଷ୍ଟ ଅଫ୍ ସାଉଥ୍ ଇଷ୍ଟଟାରେ ସେଇଟା ହେଉଛି ମନ୍ଥନ କ୍ଷେତ୍ର। ସେଇଠି ଯଦି ରୋଷେଇ ଘର ହେଇଗଲା, ବୋହୂମାନେ ସେଇଠି ରୋଷେଇ କରୁଥିବେ କି ଘରର ମେନ୍ ସ୍ତ୍ରୀ ଲୋକମାନେ ସେଇଠି ରୋଷେଇ କରୁଥିବେ, ଯଦି ସେଇଠି ରୋଷେଇ ଘରଟା ହେଇଗଲା, ସେଇଠି କ'ଣ ହୁଏ, ସେଇଠି ଗ୍ରାଇଣ୍ଡରଟା ଠିକ୍ ଜାଗା, ମାତ୍ର ଯଦି ଅନ୍ୟାନ୍ୟ ଯଦି କିଛି ସେଇଠି ଆକ୍ଟିଭିଟିଜ୍ ହେଉଛି କିମ୍ବା ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ଯଦି କାହା ରୁମ୍ ମଧ୍ୟ ହେଇଯାଉଛି, ତା ମୁଣ୍ଡ ବିଚଳିତ ହେବ, ମୁଣ୍ଡରେ ଖାଲି ମନ୍ଥନ ସୃଷ୍ଟି ହେବ, ଇଏ ମୋତେ ଅମୁକ କଥା କହିଥିଲା, ସିଏ ମୋତେ ସମୁକ କଥା କହିଥିଲା, ତାପରେ ଇଚ୍ଛା ହେବ ଝଗଡ଼ା କରିବାକୁ, ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ। ତାପରେ ହେଉଛି ଘରର ନର୍ଥ ଇଷ୍ଟରେ ଆପଣଙ୍କର ଯେଉଁଟା ଐଶାନ୍ୟ କୋଣ ବୋଲି କହୁଛନ୍ତି, ସେଇଟା ତ ଆମ ଠାକୁର ସ୍ଥାନ, ସେଇଟା ଆମର କୁହାଯାଏ ମୁଣ୍ଡର ବ୍ରେନ୍ ସେଇଠି ଆମର ଆକ୍ଟିଭେଟ୍ ହୁଏ, ମୁଣ୍ଡର ବ୍ରେନ୍ ସେଇଠୁ ଆକ୍ଟିଭେଟ୍ ହୁଏ। ଗୋଟେ ନର୍ମାଲ ମଣିଷର ବ୍ରେନ୍ ସର୍ବଦା 12 ଫ୍ରିକ୍ୱେନ୍ସିରୁ 18 ଫ୍ରିକ୍ୱେନ୍ସି ଭିତରେ ରୁହେ। ଯଦି ତାଠାରୁ ଏପଟ ଯଦି ତାଠାରୁ କମ୍ ହେଲା, 12 ଠାରୁ କମ୍ ହେଲା ମଧ୍ୟ ଲୋକ ଶାନ୍ତଶିଷ୍ଟ ଥାନ୍ତି, ପଣ୍ଡିତ ଥାନ୍ତି। 18 ଠାରୁ ଅଧିକ ହେଲେ ଇରିଟେଟ୍ ଲାଗେ, 24 ଠାରୁ ଅଧିକ ଲାଗିଲେ ଡିପ୍ରେସନ୍, ଆଞ୍ଜାଇଟି ହେଇଯାଏ। ତ ସେଇ ପ୍ରକାର ଆପଣଙ୍କର ନର୍ଥ ଇଷ୍ଟରେ ଯେଉଁ ସେଇଟା ଆମର ବ୍ରେନ୍ କ୍ଷେତ୍ର ବୋଲି କୁହାଯାଏ, ସେଇ କ୍ଷେତ୍ରରେ ଯଦି ୱାସିଂ ମେସିନ୍ ରଖିଦେଉଛନ୍ତି, ବହୁତ ଘରେ ମୁଁ ଦେଖିଛି ନର୍ଥ ଇଷ୍ଟରେ ବାଲକୁନି ଅଛି, ମାତ୍ର ବାଲକୁନିରେ ୱାସିଂ ମେସିନ୍ ରଖିଦେଉଛନ୍ତି। ସେଇଠି କ'ଣ ହୁଏ, ୱାସିଂ ମେସିନ୍ ଚାଲିଲା ବେଳେ ଆପଣଙ୍କର ବ୍ରେନ୍ ମଧ୍ୟ ଘିରି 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 ହେଇକି କାମ କଲା। ତ ସେଇଟାକୁ ଆପଣଙ୍କର ପ୍ରଥମେ ନଜର ପକାଇବା ଉଚିତ ଯେ ୱାସିଂ ମେସିନ୍ କେବେ ହେଲେ ଯେମିତି ନ ଏବଂ ଗ୍ରାଇଣ୍ଡର, ୱାସିଂ ମେସିନ୍ ଗ୍ରାଇଣ୍ଡର କେବେ ହେଲେ ଭୁଲରେ ମଧ୍ୟ ନର୍ଥ ଇଷ୍ଟରେ କିମ୍ବା ସାଉଥ୍ ଇଷ୍ଟରେ ସେଇ ଦୁଇଟାରେ ଆପଣଙ୍କର ଯେମିତି ଭୁଲରେ ମଧ୍ୟ ନ ରୁହେ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଯେତେବେଳକୁ ଆପଣଙ୍କର ଅଗ୍ନିକୋଣରେ ମଧ୍ୟ ଯେଉଁମାନଙ୍କର ବେଡ଼ରୁମ୍ ରହୁଛି, ଅଗ୍ନିକୋଣଟା କ'ଣ ହୁଏ, ତାତିଲା ଜାଗା, ମାନେ ହଠାତ୍ ଉପରେ ସେଇଟା କ୍ରୋଧିତ ହେଇଯିବା ଜାଗାଟା। ସେଥିପାଇଁ ସେଇଠି ଯେଉଁମାନେ ରହୁଛନ୍ତି, ଯାହାର ମଧ୍ୟ ବେଡ଼ରୁମ୍ ଅଛି, ଘରର ଯେକୌଣସି ମେମ୍ବର ବେଡ଼ରୁମ୍ ଅଛନ୍ତି, ଟ୍ରାଏ କରନ୍ତୁ ମଝିରେ ମଝିରେ ବାହାରକୁ ଆସିକି କୌଣସି ମାନେ ଅଲଗା ଜାଗାରେ ବସିବା ପାଇଁ। ଆଉ ବ୍ରହ୍ମସ୍ଥାନଟା ବି ବହୁତ ଇମ୍ପୋର୍ଟାଣ୍ଟ। ବ୍ରହ୍ମସ୍ଥାନ ଆଗରୁ ଆମର ସବୁ ଯେତେବେଳକୁ ଘର ହେଉଥିଲା, ବ୍ରହ୍ମସ୍ଥାନ ମାନେ ଅଗଣା ବୋଲି କୁହାଯାଉଥିଲା। ଆଜିକାଲି ତ ଅଗଣା ଘର ଆଉ ପ୍ରାୟତଃ ଦେଖିବାକୁ ମିଳୁନି, ସମସ୍ତେ ତ କ୍ଲୋଜ୍ କରିଦେଲେଣି। ତେବେ ମଧ୍ୟ ଯଦି ବ୍ରହ୍ମସ୍ଥାନରେ ଆପଣଙ୍କର ବେଶୀ ଜିନିଷ ରଖିଦେଉଛନ୍ତି, ଦରକାର ହେଉଛି ଆପଣଙ୍କର କୌଣସି ପ୍ରକାର ଯାହା ବ୍ୟାଗ୍ ପତ୍ର, ଯାହା ସଉଦା ପତ୍ର ଆସିଲା ମଝିରେ ଥୋଇ ଦେଉଛନ୍ତି, ଏଇଟା ସଜଡ଼ା ହେବ ତ ଏଇଠି ଥାଉ, ଏଇଟା ଜିନିଷପତ୍ର ଧର ଯେଉଁ ବାହାରୁ ଆଣୁଛନ୍ତି କୌଣସି ଜିନିଷ ଏଇଠି ଥାଉ, ଏଇଟା ପରେ ଦେଖିବି କରିକି ଆପଣଙ୍କର ରଖିଦେଉଛନ୍ତି, ସେଇଠି ଆପଣଙ୍କର ଦେଖିବେ ଅଶାନ୍ତିଟା ଆରମ୍ଭ ହୁଏ। ଆଉ ଗୋଟେ କଥା ହେଉଛି, ଘରେ ଯେତେ ବୁଢ଼ିଆଣୀ ଜାଲ ଥିବ, ଟ୍ରାଏ କରିବେ ଗୋଟେ ମାସକୁ ପ୍ରତ୍ୟେକ ମାସରେ ଘରଟାକୁ ଭଲସେ ଝଡ଼ାଝଡ଼ି କରିବାକୁ। ଘରେ ଯେତେବେଳକୁ ଆମର ଧୂଳି ଜମିବା ଆରମ୍ଭ ହୁଏ, ବୁଢ଼ିଆଣୀ ଜାଲ ଆରମ୍ଭ ହୁଏ, ଗଛ ଭିତରୁ ଭିତରୁ ଶୁଖିବା ଆରମ୍ଭ ହୁଏ, ଗଛ ହଠାତ୍ ଉପରେ ଗଛ ଲଗାଉଛନ୍ତି, ଗଛ ଆପଣଙ୍କର ବିନା କାରଣରେ ଶୁଖିଯାଉଛି, ମରିଯାଉଛି, ତେବେ ସେଇଠି ଜାଣିବେ ଆପଣଙ୍କର ଅଶାନ୍ତି ପଶିଯାଇଛି, ଅଶାନ୍ତି ଆପଣଙ୍କର ଲାଗିବ। ତେଣୁ ଘରକୁ ସର୍ବଦା ଆପଣଙ୍କର ଟ୍ରାଏ କରନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ। ଘରେ ଆପଣଙ୍କର କୌଣସି ପ୍ରକାର ଲୁଣ ପାଣି ଦେଇ ଘରଟାକୁ ପୋଛା ମାରନ୍ତୁ। ଉତ୍ତର ପୂର୍ବ ଦିଗରେ ଯେଉଁ କ୍ରିଷ୍ଟାଲ ପିରାମିଡ଼ ମଧ୍ୟ ରଖିପାରିବେ, ଘରର ଶାନ୍ତି ବାତାବରଣ ପାଇଁ କ୍ରିଷ୍ଟାଲ ପିରାମିଡ଼ ମିଳେ, ତାକୁ ମଧ୍ୟ ଆପଣ ରଖିପାରିବେ ଉତ୍ତର ପୂର୍ବରେ, ଯେଉଁଟାକି ଆପଣଙ୍କର ଘରର ଶାନ୍ତି ରହିବ। ଆଉ ଘରକୁ ପ୍ରତ୍ୟେକ ଦିନ ନେଚୁରାଲ ଆଲୋକ ମାନେ ସୂର୍ଯ୍ୟାଲୋକ ପ୍ରବେଶ କରିବା ପାଇଁ ସବୁ ଝରକା କବାଟ କିଛି ନହେଲେ ଘଣ୍ଟାଟ ପାଇଁ ବନ୍ଦ କରିଦିଅନ୍ତୁ। ସେତେବେଳକୁ ଭାବିବେନି ଯେ ଆମ ବାସ୍ତୁଶାସ୍ତ୍ର ଅନୁଯାୟୀ ମନା କରାହେଇଛି ୱେଷ୍ଟ ଦିଗର, ପଶ୍ଚିମ ଦିଗର ଝରକା ଖୋଲା ହେବନି, ଦକ୍ଷିଣ ଦିଗ ଝରକା ଖୋଲା ହେବନି, ସେମିତି ନାହିଁ।
ଜଷ୍ଟ ଘଣ୍ଟାଏ ପାଇଁ ଘରର ସବୁ ଝରକା କବାଟ ସବୁ ଖୋଲା ରଖିକି ପବନ ଆଉ ଲାଇଟ୍ ପାସ୍ କରିବାକୁ ଦିଅନ୍ତୁ। ତେବେ ଦେଖିବେ ଘରର ଓରିଜିନାଲି ନକାରାତ୍ମକ ଏନର୍ଜି ଯାହା ଥିବ ତାହା ଦୂରୀଭୂତ ହେବା ସହିତ ସକାରାତ୍ମକ ଏନର୍ଜି ବୃଦ୍ଧି ପାଇବ। ଘରେ ଆପଣଙ୍କର ଶାନ୍ତିର ବାତାବରଣ ରହିବ। ଘରେ ଯଦି ଶାନ୍ତିର ବାତାବରଣ ରହିବ, ଆପଣଙ୍କୁ ମଧ୍ୟ କାମ କରିବାକୁ ଇଚ୍ଛା ହେବ। ତେବେ ବର୍ତ୍ତମାନ ଟାଇମ୍ ହେଇଛି ଶକ୍ତି ଚକ୍ର ଉପରେ। ଏଇଟା ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ଭାବରେ ଶକ୍ତିଚକ୍ର। ଆଉ ଥରେ କହି ରଖୁଛି, ଯେଉଁମାନଙ୍କର ଆପଣ ନକ୍ସା ଦେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମକୁ ନକ୍ସା ମଧ୍ୟ ପଠାଇ ପାରିବେ ଏବଂ ଆମର ଠିକଣାରେ ମଧ୍ୟ ଯୋଗାଯୋଗ କରିପାରିବେ। ଏଇଟା ଆପଣଙ୍କର ଯେଉଁ ଶକ୍ତିଚକ୍ର ଦିଆଯାଇଛି, ଏଇଟା ଆପଣଙ୍କର ଏଇ ଯେଉଁ ନକ୍ସାଟା ପଠେଇଛନ୍ତି, ଏଇ ନକ୍ସାଟା ପଠେଇଛନ୍ତି ରାଧାକୃଷ୍ଣ ବାବୁ ପଠେଇଛନ୍ତି, ଭୁବନେଶ୍ୱରରୁ ପଠେଇଛନ୍ତି। ତାଙ୍କର ହେଲ୍ଥ ଇସ୍ୟୁ ପ୍ରାୟ ରହୁଛି ବୋଲିକିରି ସେ ପଠେଇଛନ୍ତି। ତ ହେଲ୍ଥ ଇସ୍ୟୁଟା ତାଙ୍କର କ'ଣ ପାଇଁ ରହୁଛି? ଆଉ ଦେଖନ୍ତୁ, ତାଙ୍କର ଉତ୍ତର ଦିଗଟା ତାଙ୍କର ଲେଖା ହେଇଛି 18 ଡିଗ୍ରୀ। ଉତ୍ତର ଦିଗଟା ତାଙ୍କର 18 ଡିଗ୍ରୀ ଉତ୍ତର ବୋଲିକିରି ସେ ଲେଖିଛନ୍ତି, ମାନେ ଟୁୱାର୍ଡସ୍ ନର୍ଥ ଇଷ୍ଟକୁ 18 ଡିଗ୍ରୀ ବୋଲିକିରି ଯାଉଛି। ତାଙ୍କର ପ୍ରୋବ୍ଲେମ୍ ହେଇଛି ତାଙ୍କର ହେଲ୍ଥ ଇସ୍ୟୁ। ହେଲ୍ଥ ଇସ୍ୟୁ ପାଇଁ ସେ ତାଙ୍କର ନର୍ଥ ଇଷ୍ଟରେ ତ ତାଙ୍କର ରୁମ୍ ଗୋଟେ ଅଛି, ଆଉ ନର୍ଥ ୱେଷ୍ଟରେ ମଧ୍ୟ ରୁମ୍ ଅଛି, ସାଉଥ ୱେଷ୍ଟରେ ମଧ୍ୟ ରୁମ୍ ଅଛି। ଆଉ ଗୋଟେ କଥା ହେଲା, ତାଙ୍କର ଘର ସାଉଥ ଇଷ୍ଟ ଏଣ୍ଟ୍ରାନ୍ସଟା ରହିଯାଉଛି। ଦେଖନ୍ତୁ, ସାଉଥ ଇଷ୍ଟରେ ଆମର ଯେତେବେଳକୁ ଏଣ୍ଟ୍ରାନ୍ସଟା ହୁଏ, ପ୍ରପର ସାଉଥ ଇଷ୍ଟରେ ଆମର ଯେତେବେଳକୁ ଏଣ୍ଟ୍ରାନ୍ସଟା ହୁଏ, କ'ଣ ହୁଏ ସେଇ ସମୟରେ ଆମର ସ୍ପାଇନାଲ ରିଲେଟେଡ୍ ପ୍ରୋବ୍ଲେମ୍ ବାହାରେ, ମାନେ ଆପଣଙ୍କର ମେରୁଦଣ୍ଡ ଜନିତ ରୋଗ। ମେରୁଦଣ୍ଡ ଜନିତ ରୋଗ ଆପଣଙ୍କର ଯଦି ଅଗ୍ନିକୋଣରେ ଘର ଏଣ୍ଟ୍ରାନ୍ସଟା ହେଉଛି, ସେଇଠି ଆପଣଙ୍କର ଆଇଦର ଆକ୍ସିଡେଣ୍ଟ କେସ୍ରେ ହେଉ କିମ୍ବା ନର୍ମାଲି ହେଉ, ମେରୁଦଣ୍ଡ ଉପରେ ପ୍ରୋବ୍ଲେମ୍ ହେଇଯାଇଥାଏ। ଆକ୍ସିଡେଣ୍ଟ ହେଲେ ମଧ୍ୟ ମେରୁଦଣ୍ଡରେ ମାଡ଼ ହେବ, ଆଉ ନର୍ମାଲି ମଧ୍ୟ ମେରୁଦଣ୍ଡ ଉପରେ ମାଡ଼ଟା ହେଇଥାଏ। ଆଉ ଗୋଟେ କଥା ହେଲା ବିପି, ହାଇ ବିପି ରହିଥାଏ ଯଦି ସାଉଥ ଇଷ୍ଟ ଏଣ୍ଟ୍ରାନ୍ସଟା ହେଉଛି। ତ ସେ ଏଇଠି ପ୍ରୋବ୍ଲେମ୍ ତାଙ୍କର ସାଉଥ ଅଫ୍ ସାଉଥ ଇଷ୍ଟରେ ତାଙ୍କର ରଖିଦେଇଛନ୍ତି ଏଣ୍ଟ୍ରାନ୍ସଟା ଏବଂ ସାଉଥ ଇଷ୍ଟରେ ମଧ୍ୟ ତାଙ୍କର ଗାଡ଼ି ରଖିଛନ୍ତି। ଆଉ ଗୋଟେ କଥା ହେଲା, ତାଙ୍କର ସାଉଥ ୱେଷ୍ଟ ଯେଉଁଟା ଆମର କହୁଛୁ, ସାଉଥ ୱେଷ୍ଟରେ ଡାଇରେକ୍ଟ ତାଙ୍କର ବେଡ଼ରୁମ୍ ନ ହେଇକି ସାଉଥ ୱେଷ୍ଟ ଏବଂ ସାଉଥ ଅଫ୍ ସାଉଥ ୱେଷ୍ଟରେ ମଧ୍ୟ ତାଙ୍କର ବେଡ଼ରୁମ୍ଟା ରହିଯାଇଛି। ସାଉଥ ଅଫ୍ ସାଉଥ ୱେଷ୍ଟରେ ମୁଁ ଆଗରୁ ମଧ୍ୟ କହିଛି, ଏଇଟା ହେଉଛି ଡିସ୍ପୋଜାଲ ଏରିଆ। ଏଇଠି ଆପଣଙ୍କର ଯାହା ରଖିବେ ତ ସାଉଥ ଅଫ୍ ସାଉଥ ୱେଷ୍ଟରେ, ମାନେ ସାଉଥ ୱେଷ୍ଟର ଦକ୍ଷିଣ ଭାଗଟା, ମାନେ ଦକ୍ଷିଣ ପଶ୍ଚିମର ଦକ୍ଷିଣ ଭାଗଟା, ସେଇଟା ହେଉଛି ସାଉଥ ଅଫ୍ ସାଉଥ ୱେଷ୍ଟ। ସେଇଠି କ'ଣ ହୁଏ, ଆପଣଙ୍କର ଯାହା ରଖିବେ ତା ନଷ୍ଟ ହେଇଯିବ। ବୋଧେ ସେ ସେଇ ଦିଗରେ ମୁଣ୍ଡ, ସେଇ ଦିଗରେ ସେ ଶୟନ କରୁଥିବେ କିମ୍ବା ବେଶୀ ସମୟ ସେଇଠି କାଟୁଥିବେ ବୋଲିକିରି ତାଙ୍କର ଶାରୀରିକ ଅସୁସ୍ଥତା ଦେଖା ଦେଉଛି। ଆଉ ଗୋଟେ କଥା ରାଧାକୃଷ୍ଣ ବାବୁ, ଆପଣଙ୍କର ନର୍ଥ ଇଷ୍ଟ ମୋଟାମୋଟି ଭାବରେ ଭଲ ଅଛି। ଠାକୁର ଘରଟା କେଉଁଠି କରିଛନ୍ତି ଜଣାଇ ନାହାନ୍ତି। ତା ଛଡ଼ା ଆପଣଙ୍କର north west, north of north west ଯେଉଁଟା, ସେଇ ଜାଗାଟା ଆପଣଙ୍କର ଟିକେ ଅଧିକ ବଡ଼ ହେଇଯାଇଛି। ଯଦି ଆପଣ ବିଜନେସ୍ ପର୍ସନ୍ ଅଛନ୍ତି ତ ଏଇ ରୁମ୍ ଘର ଆପଣଙ୍କ ପାଇଁ ଭଲ। ଯଦି ଆପଣ ବିଜନେସ୍ ପର୍ସନ୍ ନ ହେଇକି କର୍ମଜୀବୀ ଅଛନ୍ତି, ତେବେ ଆପଣଙ୍କର କର୍ମ ଉପରେ ସରକାରଙ୍କର ଆଖି ପଡ଼ିପାରେ। ତେଣୁ ଆପଣଙ୍କର ଏବଂ ଆପଣଙ୍କର କୌଣସି ପ୍ରକାର ଇନକମ୍ ଟ୍ୟାକ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ଆଗକୁ ହେଇପାରେ। ଯଦି ହେଇଛି କି ନାହିଁ ଆପଣ ତ ଜଣେଇ ନାହାନ୍ତି, ଯଦି ନ ହେଇଛି ଆଗକୁ ହେବାର ଚାନ୍ସେସ୍ ରହିଛି। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ବେଡ଼୍ ଆପଣ ଯେଉଁ ବେଡ଼୍ରେ ଯେଉଁ ଶୋଉଛନ୍ତି, ବେଡ଼୍ର ପୋଜିସନ୍କୁ ଆଉ ଟିକେ କାନ୍ଥ ଆଡ଼କୁ ଲଗେଇକି ଡାଇରେକ୍ଟ ସାଉଥ୍ ଆଡ଼କୁ କାନ୍ଥରେ ପାଖାପାଖି କରନ୍ତୁ ଏବଂ ଆପଣଙ୍କର ଯେଉଁ ବାୟୁ କୋଣ ଏବଂ ନର୍ଥ ଅଫ୍ ନର୍ଥ ୱେଷ୍ଟ ଯେଉଁ କୋଣ ରହିଛି, ତାକୁ ଆଉ ଗୋଟେ ଛୋଟ ପାର୍ଟିସନ୍ ୱାଲ୍ ଗୋଟେ ଦେଇଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଆଉ ଗୋଟେ କଥା, ଆପଣଙ୍କର କପରର ଗୋଟେ ପିରାମିଡ଼ ମିଳେ। ଯଦି ପିରାମିଡ଼ ନ ଲଗାଉଛନ୍ତି ମଧ୍ୟ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ପାଖରେ କପର ତାର ଯେକୌଣସି ଇଲେକ୍ଟ୍ରିକାଲ ଦୋକାନରେ ମିଳେ, ତାକୁ ଆପଣଙ୍କର ଆଣିକିରି ସେ ତଳେ ଆପଣଙ୍କର ତିନି ଘେରା କରିକି ଲଗେଇ ଦିଅନ୍ତୁ। ଦେଖିବେ ସେଇଟା ଆପଣଙ୍କର ହେଲ୍ଥ ଇସ୍ୟୁ ଠିକ୍ ରଖିବ। ଆପଣଙ୍କର ମାନସିକ ଯଦି ଅଶାନ୍ତି ଭୋଗୁଛନ୍ତି ତା ମଧ୍ୟ ଠିକ୍ ରଖିବ। ଏଇ ଯେଉଁ ଏଇ ଘର ଆପଣଙ୍କର ଶୋ କରୁଛି ସ୍ପାଇନାଲ ରିଲେଟେଡ୍ ପ୍ରୋବ୍ଲେମ୍, ନଚେତ୍ ଆପଣଙ୍କର ହାଇ ବିପି ରିଲେଟେଡ୍ କୌଣସି ପ୍ରୋବ୍ଲେମ୍, ଏଇ ଦୁଇଟା ଆପଣଙ୍କୁ ଶୋ କରୁଛି। ସେଥିପାଇଁ ଆପଣ ଛୋଟିଆ ପ୍ରତିକାର କରନ୍ତୁ, ତଳେ ତାର ଗୋଟେ, ତମ୍ବା ତାର ଗୋଟେ ଲଗାନ୍ତୁ। ପିରାମିଡ଼ ଏବେ ବୁଝିପାରିବେନି, ତମ୍ବା ତାର ଗୋଟେ ଲଗେଇ ଦିଅନ୍ତୁ, ଯେକୌଣସି ଇଲେକ୍ଟ୍ରିକାଲ ଦୋକାନରେ ଆପଣ ପାଇଯିବେ। ତାକୁ ଆପଣ ଲଗେଇ ଦିଅନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କରିବ। ଆଉ ନର୍ଥ ୱେଷ୍ଟରେ ଯେଉଁ ବେଡ଼ରୁମ୍ଟା ଅଛି ତା ସେଇଟା ବଡ଼ ହେଇଯାଇଛି, ଅନ୍ୟାନ୍ୟ ବେଡ଼ରୁମ୍ଟା ଟିକେ ବଡ଼ ହେଇଯାଇଛି, ସେଇଠି ଗୋଟେ ପାର୍ଟିସନ୍ ୱାଲ୍ ଗୋଟେ ଆପଣଙ୍କର କରିଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆପଣଙ୍କର ପଠେଇଥିଲେ ରାଧାକୃଷ୍ଣ ବାବୁ ଭୁବନେଶ୍ୱରରୁ, ତାଙ୍କର ହେଲ୍ଥ ଇସ୍ୟୁ ବିଷୟରେ ଆମେ ଜାଣିଲେ ଏଇ ଶକ୍ତିଚକ୍ର ମାଧ୍ୟମରେ। ଦେଖନ୍ତୁ, ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଲଗାତାର ଦେଖୁଥାନ୍ତୁ, ପ୍ରାୟତଃ ଯିବ, ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ଆମର ବାସ୍ତୁ ବହୁତ ବଡ଼ ସାଇନ୍ସ।
ତା ଉପରେ ଆମେ ଆଲୋଚନା କରିବା। ଛୋଟ ଛୋଟ ଜିନିଷ ମଧ୍ୟ ଆପଣ ଜାଣିପାରିବେ କେମିତି ଆପଣଙ୍କ ଡେ ଟୁ ଡେ ଲାଇଫରେ ଚେଞ୍ଜେସ୍ ହେଇକି ଆପଣଙ୍କର ଇମ୍ପ୍ରୁଭମେଣ୍ଟ, ନିଜକୁ ନିଜେ ଇମ୍ପ୍ରୁଭମେଣ୍ଟ କରିପାରୁଛନ୍ତି, ସେଇ ମ୍ୟାଟରରେ ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ଟଏଲେଟ୍, ବାସ୍ତୁ ଅନୁଯାୟୀ ଟଏଲେଟ୍ ଆପଣଙ୍କର କେମିତି ହେଇଥାଏ? ଟଏଲେଟ୍ ଗୋଟେ ଏମିତି ଜିନିଷ ଯାହାକି ଘରର ବାହାରେ ହେବା ଉଚିତ। ମାତ୍ର ଆଜିକାଲି ଛୋଟ ଜାଗା ଦେଖିକି ତ ଆମର ଘର ବନା ହେଉଛି, ତ ଫ୍ଲାଟ୍ ଟାଇପ୍ର ଘର ମଧ୍ୟ ହେଇଗଲାଣି। ତେଣୁ ବାହାରେ ଆଜିକାଲି କେହି ମଧ୍ୟ ବାଥରୁମଟାକୁ ପସନ୍ଦ ମଧ୍ୟ କରୁନାହାନ୍ତି। ତେବେ ମଧ୍ୟ ବହୁତ କ୍ଷେତ୍ରରେ ଯେତେବେଳକୁ ଆମେ କୌଣସି ପୁରୁଣା ଆମ ଗାଁ ଗଣ୍ଡାକୁ ଯାଇଥାଉ, ସେହି ସମୟରେ ଦେଖୁ ଯେ ବାହାରେ ମଧ୍ୟ ଆଜିକାଲିକା ଡେଟ୍ରେ ମଧ୍ୟ ବାଥରୁମଟା ରହିଛି, ଯେଉଁଟାକି ବହୁତ ଖୁସି ଲାଗେ ମଧ୍ୟ। ବାହାରେ ବାଥରୁମ୍ ଦେଖିଲେ ବହୁତ ଖୁସି ମଧ୍ୟ ଲାଗେ। ତେବେ ଘରର ଟଏଲେଟ୍ କେଉଁ ଜାଗାରେ ହେବା ଉଚିତ? ଘରର ଟଏଲେଟ୍ ଆପଣଙ୍କର କାର୍ଯ୍ୟ କ'ଣ କରେ? ଦେଖ, ଘରର ଟଏଲେଟ୍ ଯେଉଁ ଜାଗାରେ ଥାଏ, ସେଇ ଜାଗାର ଏନର୍ଜିଟାକୁ ସେ ଫ୍ଲସ୍ କରିଥାଏ। ମାନେ ଆପଣଙ୍କ ଟଏଲେଟ୍ ଯାଉଛନ୍ତି, ଫ୍ଲସ୍ କରୁଛନ୍ତି, ଠିକ୍ ସେଇ ଜାଗାର ଏନର୍ଜିଟାକୁ ଫ୍ଲସ୍ କରିଥାଏ। ଯେକୌଣସି ଜାଗାର ଏନର୍ଜି ଆପଣଙ୍କର ଟଏଲେଟ୍ ଯେଉଁ ଜାଗାରେ ରହିଛି। ତେଣୁ ଟଏଲେଟ୍ର ସ୍ଥାନ ଆପଣଙ୍କର କେବେ ହେଲେ ନର୍ଥ ଇଷ୍ଟରେ ହେବା ଉଚିତ ନୁହେଁ। ଯଦି ଟଏଲେଟ୍ରେ ସ୍ଥାନ ନର୍ଥ ଇଷ୍ଟରେ ରହିଯାଉଛି, କୌଣସି ମାନେ ଏମିତି ରୋଗ ହୁଏ ଯେଉଁଟାକି ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ସେ କ୍ୟୋର ହେଇପାରେ ନାହିଁ, ଠିକ୍ ହେଇପାରେ ନାହିଁ। ସେଇଭଳିଆ ଖର୍ଚ୍ଚାନ୍ତ ଜନିତ ରୋଗ ସୃଷ୍ଟି ହେଇଯାଏ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ନର୍ଥ ଇଷ୍ଟ ଟଏଲେଟ୍ ମଧ୍ୟ ପିଲାଙ୍କର ମାନସିକ ରୂପରେ ମଧ୍ୟ ଅଶାନ୍ତି କରେଇ ଦେଇଥାଏ। ସେଇଟା ସେଥିପାଇଁ ନର୍ଥ ଇଷ୍ଟରେ କେବେ ହେଲେ ଟଏଲେଟ୍ ୟୁଜ୍ କରିବେ ନାହିଁ। ଯଦି ବି ଅଛି ଟଏଲେଟ୍, ତାକୁ ଆପଣଙ୍କର ଗୋଟେ ଆଲୁମିନିୟମ ତାର ଗୋଟେ ଥାଏ, ଆଲୁମିନିୟମ ତାର ଦେଇକି ଆମର ବ୍ଲକ୍ କରାହୁଏ। ଆଲୁମିନିୟମ ତାର ଦେଇକି ନିଶ୍ଚିନ୍ତ ଭାବରେ ବ୍ଲକ୍ କରିବେ। ସେକେଣ୍ଡ କଥା ହେଲା ଘରର ଦକ୍ଷିଣ ପଶ୍ଚିମ। ଦକ୍ଷିଣ ପଶ୍ଚିମଟାକୁ ଆମର କୁହାଯାଏ ବନ୍ଧନ କ୍ଷେତ୍ର। ମାନେ ବନ୍ଧନ ମିନ୍ସ ଆମର ସମସ୍ତଙ୍କ ସହିତ ସମସ୍ତଙ୍କ ବଣ୍ଡିଙ୍ଗ, ଭାଇ ଭଉଣୀ ହଉ, ସ୍ୱାମୀ ସ୍ତ୍ରୀ ହଉ, ବାପା ମା ହଉ, ଘରରେ ଯେତିକି ପରିବାର ସଦସ୍ୟ ସମସ୍ତଙ୍କ ସହିତ ବଣ୍ଡିଙ୍ଗ। ଏଇଟା ପିତୃପୁରୁଷ ସ୍ଥାନ। ତ ସେଇ ସ୍ଥାନରେ ଯଦି ଶୌଚାଳୟ ରହିଯାଉଛି, ପିତୃଶ୍ରାପ ବୋଲିକି ଗୋଟେ ଯୋଗଟେ ସୃଷ୍ଟି ହେବା ସହିତ ଆମର କ'ଣ ହୁଏ, ସମସ୍ତଙ୍କର କାହାର କାହା ସହିତ ମନ ମିଶେ ନାହିଁ। ସମସ୍ତେ ସେଇଠି ଭାବନ୍ତି ଆମେ ଘରର ମୁଖିଆ। ଛୋଟ ପିଲା ବି ଭାବିବ ମୁଁ ଘରର ମୁଖିଆ, ବଡ଼ ବି ଭାବିବ ମୁଁ ଘରର ମୁଖିଆ। ତେଣୁ ଏଇଠି କାହାର କାହା ସହିତ ମନଟା ମିଶେ ନାହିଁ। ଆଉ ଗୋଟେ କଥା ହେଲା ଘରର ଠିକ୍ ନର୍ଥଟା ହେଉଛି ଅପରଚ୍ୟୁନିଟିର ଦିଗ, ପଇସା ପତ୍ର ଆସିବାର ଦିଗ, ମନି ଆଟ୍ରାକ୍ସନର ଦିଗ, କୁବେରର ଦିଗ। ସେଇଠି ଯଦି ଆପଣଙ୍କର ଟଏଲେଟ୍ ରହିଗଲା, ଅପରଚ୍ୟୁନିଟି ମାନେ ଆପଣଙ୍କର ଅପରଚ୍ୟୁନିଟି ମାନେ ଆପଣଙ୍କ ପାଖକୁ କୌଣସି କାର୍ଯ୍ୟଟା ଆସୁଛି, କାର୍ଯ୍ୟଟା ହେବାର ଅଛି, କିନ୍ତୁ ହଠାତ୍ ଉପରେ ହେଇପାରୁନାହିଁ, ଯଦି ଆପଣଙ୍କର ଉତ୍ତର ଦିଗରେ ଟଏଲେଟଟା ରହିଯାଉଛି। ଦକ୍ଷିଣଟାକୁ ତ କୁହାଯାଏ ଆପଣଙ୍କର ଅଗ୍ନିତତ୍ତ୍ୱର ଦିଗ ବୋଲିକିରି କୁହାଯାଏ। ଅଗ୍ନିତତ୍ତ୍ୱର ଦିଗରେ ଏବଂ ଦକ୍ଷିଣ ପୂର୍ବ ଅଗ୍ନିତତ୍ତ୍ୱ ଦିଗରେ ଯଦି ଟଏଲେଟ୍ ରହୁଛି, ତାହା ଆପଣଙ୍କର ଅଗ୍ନିଟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସମାନ। ମାନେ ଅଗ୍ନି ମାନେ ଆପଣଙ୍କର ପ୍ରଜ୍ୱଳିତ ହେବା, ଅଗ୍ନି ଆପଣଙ୍କର ଫାଇନାନ୍ସ ଏନହାନ୍ସ କରେ, ଅଗ୍ନି ଆପଣଙ୍କର ନିଜର ଗ୍ଲୋକୁ ଦେଖାଏ, ଅଗ୍ନି ଆପଣଙ୍କର ନେମ୍ ଫେମ୍କୁ ବଢ଼ାଏ। ଯଦି ଦକ୍ଷିଣ ଦିଗରେ ଯେଉଁମାନଙ୍କର ଟଏଲେଟ୍ ରହିଯାଇଥାଏ, ସେମାନଙ୍କର କୌଣସି ପ୍ରକାରର ନେମ୍ ଫେମ୍ ଫାଇନାନ୍ସିଆଲ ରିଲେଟେଡ୍ ଜନିତ ସମସ୍ୟା ଆଗ ଆସିଯାଇଥାଏ। ତେଣୁ ଏଇଟାକୁ ଆଖି ଆଗରେ ରଖିକି ଟଏଲେଟଟାକୁ ସର୍ବଦା ବାୟୁ କୋଣରେ ରଖିବାଟା ଉଚିତ। ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ ଆମର ଗୋଟେ ଅଛି, ନର୍ଥ ୱେଷ୍ଟର ପଶ୍ଚିମ ଦିଗଟା, ଯେଉଁଟା କୁହନ୍ତି disposal area, west of north west. ଆଉ ଗୋଟେ ହେଉଛି ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ, ମାନେ ସାଉଥ୍ ୱେଷ୍ଟର ଦକ୍ଷିଣ ଭାଗଟା ଏବଂ ଦକ୍ଷିଣ ପଶ୍ଚିମର ପଶ୍ଚିମ ଭାଗଟାରେ ଆମର ଟଏଲେଟଟା ବନାଯିବା ଉଚିତ। ଏଇ ଦିଗରେ ଯଦି ଟଏଲେଟ୍ ବନା ହେଉଛି, ତାହା ନିଜେ ସ୍ୱୟଂ ସଂଶୋଧିତ ବାସ୍ତୁ ବୋଲିକିରି ଆମର ଦର୍ଶାଯାଇଥାଏ। ଏବଂ ଯେତେବେଳକୁ ଆପଣଙ୍କର ଆଜିକାଲି ତ କିନ୍ତୁ ସମସ୍ତଙ୍କର ଆଟାଚ୍ ଟଏଲେଟ୍ ନିଶ୍ଚିନ୍ତ ଭାବରେ ରଖିଲେଣି। ଆଟାଚ୍ ଟଏଲେଟ୍ ତ ପ୍ରାୟ ଘରେ ଘରେ ଆଟାଚ୍ ଟଏଲେଟ୍ ହେଲାଣି, କମନ୍ ଟଏଲେଟ୍ ବି ଗୋଟେ ଦୁଇଟା ରହୁଛି। ତେଣୁ ଆଟାଚ୍ ଟଏଲେଟ୍ ଯେତେବେଳକୁ ରଖୁଛନ୍ତି, ସେଇଟା ଆପଣଙ୍କର ସର୍ବଦା ଟ୍ରାଏ କରିବେ ଉତ୍ତର ଦିଗକୁ, ଯେଉଁ ଜାଗାରେ ଟଏଲେଟ୍ ଅଛି ତାର ଉତ୍ତର ଦିଗକୁ ଯେମିତି ଏଣ୍ଟ୍ରାନ୍ସଟା ରହିବ, ସେଇ ଦିଗକୁ ଟ୍ରାଏ କରିବେ। ଉତ୍ତର ନଚେତ୍ ପୂର୍ବ, ଏ ଦୁଇଟା ଏଣ୍ଟ୍ରାନ୍ସ ରହିବ। ଏବଂ ସର୍ବଦା ଟଏଲେଟ୍ ଯେତେବେଳକୁ ପ୍ୟାନ୍ରେ ବସୁଛନ୍ତି, ଆପଣଙ୍କର ମୁହଁ ସର୍ବଦା ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗ ହେବା ଉଚିତ। ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ମୁହଁ କରିକି ମଳତ୍ୟାଗ ଆମର କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ କିମ୍ବା ଅନ୍ୟାନ୍ୟ ଶାସ୍ତ୍ର ଅନୁଯାୟୀ ମଧ୍ୟ ଉଚିତ ନୁହେଁ। ବେଳେବେଳେ ଦେଖାଦେଇଥାଏ ଯେ ଟଏଲେଟ୍ ଆପଣଙ୍କର ଟାଇଲ୍ସ ତଳେ ଟାଇଲ୍ସ ଫାଟି ଯାଇଛି କିମ୍ବା ଆପଣଙ୍କର ଫ୍ଲସ୍ କାମ କରୁନି, ପାଣି ବାରେ ବାରେ କରି ବୋଇ ବୋଇ ଚାଲିଛି, ନଳ ଆପଣଙ୍କର ଖଣ୍ଡିଆ ହେଇଯାଇଛି, ପାଣି ବୋଇ ବୋଇ ଚାଲୁଛି। ସେଇଠି କ'ଣ ହୁଏ, ଆପଣଙ୍କର ଅଯଥା ପଇସା ହାନି ହେଇଯାଏ। ଯେତେବେଳକୁ ଜାଣିବେ ଯେ ଟଏଲେଟ୍ରୁ ପାଣି ମାନେ ଯାଉଛି, ବାରେ ବାରେ ନଷ୍ଟ ହେଉଛି, ସେଇଠୁ ଆପଣ ଜାଣିନେବେ ଯେ ଆଗକୁ କୌଣସି ପ୍ରକାର ଫାଇନାନ୍ସିଆଲ କ୍ରାଇସିସ୍ ଆସୁଛି। ତା ଛଡ଼ା ଏବେ ଟଏଲେଟ୍ ମଧ୍ୟରେ ମଧ୍ୟ ୟୁଜ୍ କଲେଣି ଦର୍ପଣ। ଦର୍ପଣ ମଧ୍ୟ ପ୍ରତ୍ୟେକ ଘରେ ଘରେ ଆପଣଙ୍କର ଟଏଲେଟ୍ ମଧ୍ୟରେ ରହୁଛି। ତ ଟଏଲେଟ୍ ମଧ୍ୟରେ ଯଦି ଦର୍ପଣ ଆପଣଙ୍କର ରଖୁଛନ୍ତି, ଯେମିତି ଦେଖିବେ ଟଏଲେଟ୍ର ପ୍ୟାନ୍ ଉପରେ କୌଣସି ତା'ର ଇମେଜ୍ ନ ପଡ଼େ, ମାନେ ତା'ର ପିକ୍ଚରଟା କୌଣସି ପ୍ରକାର ନ ପଡ଼େ। ଆଉ ଗୋଟେ କଥା ହେଲା, ଟଏଲେଟ୍ର ଠିକ୍ ଯେଉଁ ଆପଣଙ୍କର ଉତ୍ତର ଦିଗ କିମ୍ବା ପୂର୍ବ ଦିଗ କାନ୍ଥରେ ମିରରଟାକୁ ଲଗେଇବେ, ଅଲଗା କେଉଁ କାନ୍ଥରେ ମିରରଟାକୁ ଲଗେଇବେ ନାହିଁ। ଯଦି ଅଲଗା କେଉଁ କାନ୍ଥରେ ମିରର ଲଗାଉଛନ୍ତି, ସେଇଟା ମଧ୍ୟ ପ୍ରୋବ୍ଲେମ୍ ହେଇଯାଇଥାଏ। ଆଉ ଟଏଲେଟ୍ର ଲାଟ୍ରିନ୍ ଚାମ୍ବର ଆଉ ଆପଣଙ୍କର ଗାଧୁଆ ଚାମ୍ବର, ସ୍ନାନ ଚାମ୍ବର ଭିତରେ କିଛିଟା ତଫାତ୍ ହେବା ଉଚିତ, ଯାହାଦ୍ୱାରା କି ଶକ୍ତି ଆପଣଙ୍କର ଏକ୍ସଚେଞ୍ଜ ନ ହେଇପାରେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେତେବେଳକୁ ଟଏଲେଟ୍ ଆପଣଙ୍କର ଭୁଲ ଜାଗାରେ ଅଛି ବୋଲି ଭାବୁଛନ୍ତି, ଟଏଲେଟ୍ ଆଉ ଟଏଲେଟ୍ର ଡୋର୍ଟାକୁ ସବୁବେଳେ ଖୋଲା ରଖିବେ। ଟଏଲେଟ୍ର କାନ୍ଥ ଆଉ ରୋଷେଇ ଘର କାନ୍ଥ କେବେ ହେଲେ ଏକା ସାଥେ ହେବା ଉଚିତ ନୁହେଁ। ଯଦି ଏକା ସାଥେ ହୋଇଥାଏ ଟଏଲେଟ୍ର କାନ୍ଥ ଆଉ ରୋଷେଇ ଘର କାନ୍ଥ, ସର୍ବଦା ଆପଣଙ୍କର ଫାଇନାନ୍ସିଆଲି ଅପ୍ ଆଣ୍ଡ ଡାଉନ୍ ରହିବ, ଉଚ୍ଚ ନୀଚ ହେଇକି ଫାଇନାନ୍ସିଆଲି ଚାଲିବେ ଆପଣ, କେବେ ହେଲେ ଫାଇନାନ୍ସିଆଲି ସ୍ଥିରତା ଆସିବନି। ସେଥିପାଇଁ ଟଏଲେଟ୍ର କାନ୍ଥ, ରୋଷେଇ ଘର କାନ୍ଥ ସର୍ବଦା ଅଲଗା କରିବେ। ଆଉ ଟଏଲେଟ୍ର ଦ୍ୱାର ଆଉ ରୋଷେଇ ଘର ଦ୍ୱାର ମଧ୍ୟ ସାମ୍ନାସାମ୍ନି ହେବା ଉଚିତ ନୁହେଁ। ଯଦି ରୋଷେଇ ଘର ଦ୍ୱାର, ଟଏଲେଟ୍ର ଦ୍ୱାର ସାମ୍ନାସାମ୍ନି ରହୁଛି, ତାହା ମଧ୍ୟ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼ିଥାଏ। ତେଣୁ ଯେତେବେଳକୁ ଆମେ ଟଏଲେଟ୍ ଯିବା, ଗୋଟେ ସମସ୍ତଙ୍କୁ କହି ରଖୁଛି, ଗୋଟେ ଛୋଟିଆ ଡବାରେ କିଛି ଲୁଣ ରଖିଥିବେ, ଟଏଲେଟ୍ କଲା ପରେ ତାକୁ ଫ୍ଲସ୍ କରିଦେବେ। ଘରୋଇ ଟଏଲେଟ୍ କଥା ମୁଁ କହୁଛି, କୌଣସି ପ୍ରଫେସନାଲି ଟଏଲେଟ୍ କଥା ମୁଁ କହୁନି, ଯେଉଁଠି ଆପଣ ଜବ୍ କରୁଛନ୍ତି ସେଇ କ୍ଷେତ୍ର କଥା ମୁଁ କହୁନି। ଯେଉଁଠି ଆପଣଙ୍କର ଘରୋଇ ଟଏଲେଟ୍ରେ କିଛି ଲୁଣ ଆପଣଙ୍କର ରଖିଥିବେ, ଟଏଲେଟ୍ କରିବା ପୂର୍ବରୁ ଫ୍ଲସ୍ କରିକି ଟଏଲେଟ୍ କରିବେ। ଦେଖିବେ ଯେତିକି ଏନର୍ଜି ଆପଣଙ୍କର ନେଗେଟିଭ୍ ଏନର୍ଜି ରହୁଛି, ତାହା ମଧ୍ୟ ଦୂରୀଭୂତ ହେଇଯିବ। ଟଏଲେଟ୍ରେ ଯଦି କୌଣସି ପ୍ରୋବ୍ଲେମ୍ ଆସୁଛି, ମନେ କରିକି ଫିଟକିରି, ଲୁଣ ଇତ୍ୟାଦି ବାନ୍ଧିକି ଟଏଲେଟ୍ରେ ରଖନ୍ତୁ, ଯାହା ଆପଣଙ୍କର କୌଣସି ନେଗେଟିଭ୍ ଉର୍ଜା ଯଦି ଅଛି, ତାହାକୁ ମଧ୍ୟ ଦୂରୀଭୂତ ଆପଣଙ୍କର କରିବାରେ ହେଲ୍ପ କରିଥାଏ। ଏବଂ ଟଏଲେଟ୍ର ଟାଇଲ୍ସ ଦେଖିବେ ଯେମିତି ସଫାସୁତୁରା ହେଇକି ରହିଥାଏ, କୌଣସି ପ୍ରକାରର ଶିଉଳି ଯେମିତି ନ ବସେ, କୌଣସି ପ୍ରକାରର ମାନେ ଭାଙ୍ଗି ଟାଇଲ୍ ଯେମିତି ଭାଙ୍ଗି ନଥାଏ, ସେଇ ପ୍ରକାରର ମଧ୍ୟ ମାର୍କ କରିବେ। ଏବଂ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଯେଉଁମାନେ ଟଏଲେଟ୍ ସଫା କରୁଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ଫାଇନାନ୍ସିଆଲି ମଧ୍ୟ ଗ୍ରୋଥ୍ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଶେଷ କରିବାକୁ ପଡ଼ୁଛି। ମାତ୍ର କାର୍ଯ୍ୟକ୍ରମର ଶେଷରୁ ମୁଁ ଆପଣଙ୍କୁ ଗୋଟେ ମହା ଉପାୟ ବତାଉଛି, ଯେଉଁଟାକି ଫାଇନାନ୍ସିଆଲି ଗ୍ରୋଥ୍ ଦେବା ସହିତ ସକାରାତ୍ମକ ଉର୍ଜାଟାକୁ ଡେଭଲପ୍ କରିଥାଏ। ସେ ଟିପ୍ସଟା କ'ଣ ଦେଖନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଯଦି ପାରୁଛନ୍ତି, ଆପଣଙ୍କ ପାଖରେ ଯଦି ରୂପାର ଯେକୌଣସି ଜାଗା ଅଛି, ଗିନା ହେଉ, ଛୋଟିଆ ଢାଳ ହେଉ କିମ୍ବା ଠାକୁରଙ୍କର ଯେକୌଣସି ଜାଗା ଅଛି ଯେଉଁଥିରେ ପାଣି ରହିପାରିବ, ସେଇଭଳିଆ ଯଦି ରୂପା ନ ହେଉଛି, କାଚ ହେଲେ ବି ଚଳିବ। ସେଇଥିରେ ଆପଣଙ୍କର ପାଣି କିଛି ନେଇକି ଘରର ଛାତ ହେଉ, ବାଲକୁନି ହେଉ ରଖିବେ, ଯେଉଁଠିକି ଆପଣଙ୍କର ଚନ୍ଦ୍ରର କିରଣ ଆପଣଙ୍କର ପଡ଼ୁଛି। ସେଇଟା ରଖିଲେ କ'ଣ, ତା ପରଦିନ ସେଇ ପାଣି ଆପଣଙ୍କର ଗୋଟେ ଜାଗାରେ ଢାଳି ଦେଇକି ପ୍ରତ୍ୟେକ ଦିନ ସେଇ ପାଣିକୁ ଘର ସାରା ଛିଞ୍ଚିବେ। ଦେଖିବେ ବହୁତ ସେଇଟା ନିଜର ମନରେ ସକାରାତ୍ମକ ଉର୍ଜା କରିବା ସହିତ ଆପଣଙ୍କର ଘରର ଯେତିକି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ, ତାହାକୁ ଦୂରୀଭୂତ କରିଦେଇଥାଏ। ପୂର୍ଣ୍ଣମୀ ପାଣିଟା ଆକ୍ଚୁଆଲି ଯଦି ପାରୁଛନ୍ତି ଟିକେ ମଧ୍ୟ ତାକୁ ପିଇ ମଧ୍ୟ ପାରିବେ। ସେଇଟା ଫାଇନାନ୍ସିଆଲି ଗ୍ରୋଥ୍ ଆପଣଙ୍କ ଭିତରେ ଆସିଥାଏ ଏବଂ ସେଇ ପାଣିଟା ଆପଣଙ୍କର ମୂଳାଧାର ଚକ୍ର, ଆପଣଙ୍କର ଯେଉଁ ରୁଟ୍ ଚକ୍ରା ବୋଲି ଯେଉଁଟା କହୁଛନ୍ତି, ବଡ଼ିରେ ଯେଉଁ 7ଟା ଚକ୍ରା ଅଛି ଓରାର, ସେ ରୁଟ୍ ଚକ୍ରାକୁ ଆପଣଙ୍କର ଆକ୍ଟିଭେଟ୍ କରିଥାଏ, ଯେଉଁଟାକି ଫାଇନାନ୍ସିଆଲ ଗ୍ରୋଥ୍ ଆଗକୁ ବଢ଼େଇଥାଏ। ମାନେ ପଇସା ରୋଜଗାର କରିବା ପାଇଁ ଆପଣ ଚିନ୍ତିତ ରହିବେ, ଏଇଟା ଆପଣଙ୍କର କରିଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଟିପ୍ସଟା ନିଶ୍ଚିନ୍ତ ମାନନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗକୁ ବହୁତ ସୁନ୍ଦର ଭାବରେ ଆପଣଙ୍କର ଲାଇଫଟା ବଢ଼ିବ। ତେବେ ବର୍ତ୍ତମାନ ତ ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଯେଉଁମାନେ ଆମକୁ ଚିଠି ଦେବାକୁ ଚାହୁଁଛନ୍ତି, ଆପଣଙ୍କ ଘରର ନକ୍ସା ଦେବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଆପଣଙ୍କର ଗୋଟେ ନମ୍ବର ଦିଆଯାଉଛି ଏବଂ ଅଫିସ୍ ଆଡ୍ରେସ୍ ଦିଆଯାଉଛି। ଏଇ ଠିକଣାରେ ଆପଣ ଆମକୁ ଚିଠି ଦିଅନ୍ତୁ ଏବଂ ଆପଣଙ୍କ ଘରର ଯଦି କିଛି ବାସ୍ତୁ ପ୍ରୋବ୍ଲେମ୍ ରହୁଛି, ନିଶ୍ଚିନ୍ତ ଭାବରେ ଆମକୁ ଜଣାନ୍ତୁ। ଏବଂ ଆପଣଙ୍କର ଯେତେବେଳକୁ ଘରର ନକ୍ସା ବନାଉଛନ୍ତି, ଉତ୍ତର ଦିଗଟା କେତେ ଡିଗ୍ରୀ ତାହା ମଧ୍ୟ ଆପଣଙ୍କର ଲେଖିକି ମଧ୍ୟ ପଠାନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।